ଯେମିତି ଦଶମ ଶ୍ରେଣୀ ପଢ଼ିବା ପୂର୍ବରୁ ଦ୍ୱାଦଶ ଶ୍ରେଣୀ ପଢ଼ନ୍ତି ନାହିଁ, ଠିକ୍ ସେଇଭଳିଆ ପାର୍ଟ 1 ଭିଡ଼ିଓ ଦେଖିବା ପୂର୍ବରୁ ପାର୍ଟ 2 ଭିଡ଼ିଓ ଦେଖନ୍ତି ନାହିଁ। ପାର୍ଟ 1 ଭିଡ଼ିଓରେ ମୁଁ ତୁମକୁ ଲ.ସା.ଗୁ ଓ ଗ.ସା.ଗୁ ଉଭୟର ବେସିକ୍ କନସେପ୍ଟ ବୁଝେଇ ଦେଇଛି ଏବଂ କ୍ୱେଶ୍ଚନ୍ ନମ୍ବର 1 ଆଉ 2ର ସମାଧାନ ମଧ୍ୟ କରିଦେଇଛି। କ୍ୱେଶ୍ଚନ୍ ନମ୍ବର 1 ଆଉ 2ର ପ୍ରଶ୍ନ ଥିଲା ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ, କିନ୍ତୁ ସେହି ସବୁ ପ୍ରଶ୍ନରେ ଲ.ସା.ଗୁ କିପରି ନିର୍ଣ୍ଣୟ କରାଯାଇପାରିବ ସେ ବିଷୟରେ ବି ମୁଁ ତୁମକୁ ଶିଖେଇ ଦେଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 3ର ସମାଧାନ ପାଖରୁ କରିବା। କ୍ୱେଶ୍ଚନ୍ ନମ୍ବର 3ରେ କୁହାଯାଇଛି ଲ.ସା.ଗୁ ନିର୍ଣ୍ଣୟ କର। ଦେଖ, ଏଠାରେ ପ୍ରଥମ ପ୍ରଶ୍ନରେ କୁହାଯାଇଛି ଯେ 3 a cube b ଏବଂ 4 a square b ର ଲ.ସା.ଗୁ ନିର୍ଣ୍ଣୟ କର। ଦୁଇଟା ପଲିନୋମିଆଲ ଆମକୁ ଦିଆଯାଇଛି, 3 a cube b ଏବଂ 4 a square b। କେମିତି ନିର୍ଣ୍ଣୟ କରିବା ଲ.ସା.ଗୁ? ଲକ୍ଷ୍ୟ କର, 3 a cube b ଏବଂ 4 a square b। ଏଠାରେ ଆମେ 3 ଆଉ 4 ର ଲ.ସା.ଗୁ ପ୍ରଥମେ ବାହାର କରିଦେବା। ତ କୁହ, 3 ଆଉ 4 ର ଲ.ସା.ଗୁ କେତେ? ଭେରି ଗୁଡ୍, ଆମେ 3 ଆଉ 4କୁ ଗୁଣିଦେବା, କାହିଁକି ନା ଏମାନଙ୍କ ଭିତରେ କିଛି ବି କମନ୍ ଯିବ ନାହିଁ, ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ। ବୁଝିପାରିଲ ତ? ଏଠାରେ ଆମେ 3 ଆଉ 4କୁ ଗୁଣିଦେବା। 3 ଗୁଣନ 4 କେତେ? 4 3 12 ଆସିଯିବ। ବୁଝିପାରିଲ? ବର୍ତ୍ତମାନ ଏ ର ଘନ ଆଉ ଏ ର ବର୍ଗ ଦୁଇଟା ଭିତରୁ ବଡ଼ କିଏ? ଏ ର ଘନ ବଡ଼ ନା ଏ ର ବର୍ଗ ବଡ଼? ଭେରି ଗୁଡ୍, ଏ ର ଘନ ବଡ଼। ତ ଏ କ୍ୟୁ ଲେଖିଦେବା। ଏଠି ଅଛି ବି ଆଉ ବି, ବି ଆଉ ବି ଭିତରୁ ବଡ଼ ବି ବି, ସାନ ବି ବି। ତ ବି ଆଉ ବି ଭିତରେ ସାଧାରଣ ଆମେ ନେଇ ଆସିବା ବି କୁ। ବୁଝିହେଲା ତ? ବର୍ତ୍ତମାନ ଆମର ଲ.ସା.ଗୁ ବାହାରି ଯାଇଛି। କିନ୍ତୁ ଯଦି ତୁମକୁ କହିଥାନ୍ତା ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ, ତ କେମିତି ତୁମେ ଗ.ସା.ଗୁ ନିର୍ଣ୍ଣୟ କରିଥାନ୍ତ? ଦେଖିବା ତୁମେ ମନେ ରଖିଛ କି ନାହିଁ। ଗ.ସା.ଗୁ କେମିତି ନିର୍ଣ୍ଣୟ କରିବା ନା 3 ଆଉ 4ର ଗ.ସା.ଗୁ ବାହାର କରିଦେବା। 3 ଆଉ 4ର ଗ.ସା.ଗୁ ହେଉଛି 1। 3 ଆଉ 4ର ଗ.ସା.ଗୁ କେତେ? 1। Very good. ତାପରେ ଦେଖ, ଏ କ୍ୟୁ ଆଉ ଏ ସ୍କୋୟାର ଭିତରୁ ସାନ କିଏ? ଏ କ୍ୟୁ ଆଉ ଏ ସ୍କୋୟାର ଭିତରୁ ସାନ କିଏ? ଭେରି ଗୁଡ୍, ଏ ସ୍କୋୟାର ହେଉଛି ସାନ। ତାପରେ ବି ଆଉ ବି ଭିତରୁ ସାନ କିଏ? ବି ଆଉ ବି ଭିତରୁ ସାନ ବି ବି, ବଡ଼ ବି ବି। ତେଣୁ ଆମେ ସେଇ ବି କୁ ରଖିବା। ତ 1 ଗୁଣନ ଏ ସ୍କୋୟାର ଗୁଣନ ବି ଆମେ ପାଇବା ଏ ସ୍କୋୟାର ବି। ଇଏ ଆସିବ ଆମର ଗ.ସା.ଗୁ। ଲ.ସା.ଗୁ ଆସିବ 12 a cube b ଆଉ ଗ.ସା.ଗୁ ଆସିବ ଏ ସ୍କୋୟାର ବି। ବୁଝିପାରିଲ? କାହାର କିଛି ଅସୁବିଧା, ଡାଉଟ୍ ନାହିଁ? ଚାଲ ବର୍ତ୍ତମାନ ବିଟ୍ 2 ପ୍ରଶ୍ନକୁ ଯିବା। କିନ୍ତୁ ପାର୍ଟ 1 ଭିଡ଼ିଓକୁ ନିହାତି ଦେଖିବା ଦରକାର, ଯାହାଫଳରେ କି ତୁମର ବେସିକ୍ କନସେପ୍ଟ କ୍ଲିୟର ହେଇଯିବ। ପାର୍ଟ 1 ଭିଡ଼ିଓକୁ ନ ଦେଖିକି ପାର୍ଟ 2କୁ ଆସିବ ନାହିଁ। ଦେଖ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି ଭିଡ଼ିଓର, ହେଲା, ଯେମିତିକି ତୁମକୁ ଖୋଜିବା ପାଇଁ ଅସୁବିଧା ନ ହେବ। ବର୍ତ୍ତମାନ ଦେଖ, ବିଟ୍ 2 ପ୍ରଶ୍ନକୁ ଦେଖ। 6 a square b cube, 6 a square b cube ଏବଂ 4 a cube b to the power 4, 4 a cube b to the power 4, ଏମାନଙ୍କର ଲ.ସା.ଗୁ ଆମେ ବାହାର କରିବା। ଦୁଇଟା ପଲିନୋମିଆଲ ଦିଆଯାଇଛି। ପ୍ରଥମ ପଲିନୋମିଆଲ ହେଉଛି 6 a square b cube ଆଉ ଦ୍ୱିତୀୟ ପଲିନୋମିଆଲ ହେଉଛି 4 a cube b to the power 4। ତ ଲ.ସା.ଗୁ କେମିତି ବାହାର କରିବା? 4 ଆଉ 6ର ଲ.ସା.ଗୁ କେତେ କହିଲ ଦେଖିବା? 4 ଆଉ 6ର ଲ.ସା.ଗୁ କେତେ କହିପାରିବ? 12। ଭେରି ଗୁଡ୍, 4 ଆଉ 6ର ଲ.ସା.ଗୁ ହେଉଛି 12। ବାହାର କରିପାରିବ ତ? 4 ଆଉ 6ର ଲ.ସା.ଗୁ କେମିତି ବାହାର କରିବା? 2ରେ କାଟିବା। 2 ଦୁଣେ 4, 2 ତିରି 6। ଏବେ ତ ଆଉ କଟିବନି, ଏବେ ଗୁଣନ କରିଦିଅ। 2 ଦୁଣେ 4 ତିରି 12। ବୁଝିପାରିଲ ତ? 12 ହେଉଛି 6 ଆଉ 4ର ଲ.ସା.ଗୁ। ଏବେ କୁହ, ଏ ସ୍କୋୟାର ଆଉ ଏ କ୍ୟୁ ଭିତରୁ ବଡ଼ କିଏ? ଭେରି ଗୁଡ୍, ଏ କ୍ୟୁ ହେଉଛି ବଡ଼। ଜାଣିପାରୁଛ ତମେ? ଏବେ ବି କ୍ୟୁ ଆଉ b to the power 4 ଭିତରୁ ବଡ଼ କିଏ? Very good, b to the power 4 ହେଉଛି ବଡ଼। ତ ଏଥିରୁ ଆମେ ପାଇଲେ ଲ.ସା.ଗୁ ହେଉଛି 12 a cube b to the power 4। କିନ୍ତୁ ଯଦି ଏଠାରେ ଗ.ସା.ଗୁ ବାହାର କରିବା ପାଇଁ କହିଥାନ୍ତା, ତ ଆମେ କେମିତି କରିଥାନ୍ତୁ ନା 6 ଆଉ 4ର ଗ.ସା.ଗୁ ବାହାର କରିଦେବା। 6 ଆଉ 4ର ଗ.ସା.ଗୁ କେତେ? 2। 6 ଆଉ 4ର ଗ.ସା.ଗୁ କେତେ? 2। ଏ କ୍ୟୁ ଆଉ ଏ ସ୍କୋୟାର ଭିତରୁ ସାନ କିଏ? ଏ କ୍ୟୁ ଆଉ ଏ ସ୍କୋୟାର ଭିତରୁ ସାନ କିଏ? ତମେ କହିବ ଏ ସ୍କୋୟାର ହେଉଛି ସାନ। ଠିକ୍ ସେଇଭଳିଆ b to the power 3 ଆଉ b to the power 4 ଭିତରୁ ସାନ କିଏ? ତମେ କହିବ ସାନ ହେଉଛି b to the power 3। Answer ଆସିଗଲା ଗ.ସା.ଗୁ ଆମର 2 a square b cube। ବୁଝିହେଲା? ଠିକ୍ ଅଛି। ତ ଏଥିସହିତ ବିଟ୍ 2 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଆମେ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ 20 a square b to the power 3 c to the power 4 ଏବଂ 34 a to the power 3 c to the power 5। ବୁଝିପାରିଲ? ଦୁଇଟା ପଲିନୋମିଆଲ ତୁମକୁ ଦିଆଯାଇଛି। ଏଇ ଦୁଇଟା ପଲିନୋମିଆଲର ଲ.ସା.ଗୁ ଆମେ ବାହାର କରିବା। ଲ.ସା.ଗୁ। ତ ପ୍ରଥମେ ଆମେ ଦେଖିବା 20 ଆଉ 34ର ଲ.ସା.ଗୁ କେତେ? 20 ଆଉ 34ର ଲ.ସା.ଗୁ କାହା ଦେଇକି କାଟିବା? 2 ଦେଇକି। 2 ଦଶା 20। 2ରେ କେତେ ଗୁଣିଲେ 34 ଆସିଯିବ? 2ରେ 17 ଗୁଣିଲେ 34 ଆସିଯିବ। ବର୍ତ୍ତମାନ 10 ଆଉ 17 ତ କେତେକେ ପଣିକିଆରେ ବି ନାହିଁ।
କେଉଁ ପଣିକାରେ 10 ଆଉ 17 ଉଭୟ ସଂଖ୍ୟା ମିଳିଯିବ ନାହିଁ, ତ ଇଏ ତ କଟିବନି କାହା ଦେଇକି, ଏମାନଙ୍କୁ ଗୁଣନ କରିଦିଅ, କେତେ ଆସିଯିବ? 10 ଦୁଣେ 20, 17ରେ 20 ଗୁଣି ଦିଅ, 340 ପାଇବ। 340, 340 ତ ହଁ, 17 ଦୁଣେ 34, 0, ଠିକ୍ ଅଛି। ତ 340 ଆସିଗଲା। ଏବେ ଏ କ୍ୟୁ ଆଉ ଏ ସ୍କୋୟାର ୟାଙ୍କ ଭିତରୁ ବଡ଼ କିଏ? ଏ କ୍ୟୁ ଆଉ ଏ ସ୍କୋୟାର ଭିତରୁ ବଡ଼ କିଏ? ତୁମେ କହିବ ଏ କ୍ୟୁ ହେଉଛି ବଡ଼, ଲେଖିଦେବା ଏ କ୍ୟୁ ହେଉଛି ବଡ଼। ବର୍ତ୍ତମାନ ବି କ୍ୟୁ, ବି କ୍ୟୁ ସାଙ୍ଗରେ କେହି ନାହିଁ, ତ ସେଇ ବି କ୍ୟୁକୁ ଆମେ ନେଇ ଆସିବା। ତଳେ ଦିଆଯାଇଥିବା ପଲିନୋମିଆଲରେ ତ ବି ହିଁ ନାହିଁ, ତ ବିର ପାୱାର ନାହିଁ, ତ ଆମେ ଏଇ ବି କ୍ୟୁକୁ ଲେଖିଦେବା ଯେମିତି ଅଛି, ବୁଝିହେଲା? ଏବେ c to the power 4 ଆଉ c to the power 5 ଭିତରୁ ବଡ଼ କିଏ? Very good, c to the power 5 ବଡ଼। ଅର୍ଥାତ୍ ଆମର ଲ.ସା.ଗୁ. ଆସିଗଲା 340 a cube b cube c to the power 5, ବୁଝିହେଲା? ଚାଲ, ତ ବର୍ତ୍ତମାନ ଯଦି ତୁମକୁ କହିଥାନ୍ତା ଗସାଗୁ କେତେ, ଗସାଗୁ କେତେ ଆସିଯିବ? ତମେ କହିବ ଯେ 34 ଆଉ 20ର ଗସାଗୁ ଆସିଯିବ ଆମ ପାଇଁ 2। 34 ଆଉ 20ର ଗସାଗୁ କେତେ? 2। ଏବେ ଏ କ୍ୟୁ ଆଉ ଏ ସ୍କୋୟାର, ଏ କ୍ୟୁ ଆଉ ଏ ସ୍କୋୟାର ଭିତରୁ ସାନ କିଏ? ତମେ କହିବ ଏ ସ୍କୋୟାର ହେଉଛି ସାନ। ଏଠି ଦେଖ ବି କ୍ୟୁ, ବି କ୍ୟୁ ସାଙ୍ଗରେ କେହି ଅଛି କି? ବି କ୍ୟୁ ସାଙ୍ଗରେ କେହି ଅଛି କି? ନାହିଁ। ତାପରେ ଏଠି ଦେଖ c to the power 4 ଆଉ c to the power 5 ଭିତରୁ ସାନ କିଏ? ତମେ କହିବ c to the power 5 ହେଉଛି ସାନ, ସରି c to the power 4 ହେଉଛି ସାନ, 5 ନୁହେଁ, c to the power 4 ହେଉଛି ସାନ, ବୁଝିପାରିଲ? ତ ଇଏ ହେଉଛି ଆମର ଗସାଗୁ। ଗସାଗୁ କେତେ ଆସିଯିବ? 2 a square c to the power 4, ବୁଝିହେଲା? ଚାଲ ଠିକ୍ ଅଛି, ଏଥିସହିତ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ଆଉ ମୁଁ ଏଠାରେ ଲିଭେଇ ଦେଉଛି ଟିକେ, ଯାହାଫଳରେ କି ମୋତେ ଟିକେ ସ୍ପେସ୍ ମିଳିଯିବ। ଦେଖ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 3 ଏ ସ୍କୋୟାର ବି, ମୁଁ ଏଠି ଲେଖୁଛି 3 ଏ ସ୍କୋୟାର ବି, ଆଉ ଅଛି 4 a b square, 4 a b square, ଆଉ ଅଛି 6 a b, 6 a b। ତ ଏଠି ଆମେ ଲ.ସା.ଗୁ. ବାହାର କରିବା। ଲ.ସା.ଗୁ. ବାହାର କରିବା ପାଇଁ ପ୍ରଥମେ କ'ଣ କରିବା? 3, 4 ଆଉ 6ର ଲ.ସା.ଗୁ. ବାହାର କରିବା। ଦେଖ 3, 4 ଆଉ 6ର ଲ.ସା.ଗୁ. ବାହାର କରିବା, କେତେ ପଣିକାରେ କଟିଯିବ ନା 2ରେ ପ୍ରଥମେ କାଟିଦେବା। 2ରେ ତ 3 କଟିବନି, 3 ଓହ୍ଲେଇ ପଡ଼ିଲା, 2 ଦୁଣେ 4 ହେଇଯିବ, 2 ତିରି ହେଇଯିବ 6, ବୁଝିହେଲା? ଏବେ 3ରେ କାଟିବା, 3 କେ ହେଇଯିବ 3, 2 କଟିବନି 3 ଦେଇକି, ତ 2 ଓହ୍ଲେଇ ପଡ଼ିବ, ପୁଣି 3 କେ 3। ବର୍ତ୍ତମାନ ଲ.ସା.ଗୁ. ବାହାର କର, 3 ଦୁଣେ 6 କେ 6 ଦୁଣେ 12 କେ 12, ବୁଝିପାରିଲ? ସବୁଗୁଡ଼ାକୁ ଗୁଣିଦେବ, 2 ଗୁଣନ 3 ଗୁଣନ 1 ଗୁଣନ 2 ଗୁଣନ 1, କେତେ ପାଇବା ଆମେ? 2 3 6 କେ 6 ଦୁଣେ 12 କେ 12, ବୁଝିହେଲା? ତ ଆମେ ପାଇବା ଲ.ସା.ଗୁ. 12, 3, 4 ଆଉ 6ର ଲ.ସା.ଗୁ. 12। ଏବେ ଏ ସ୍କୋୟାର ଏ ଆଉ ଏ ଭିତରୁ ବଡ଼ କିଏ? ତମେ କହିବ ଏ ସ୍କୋୟାର ହେଉଛି ବଡ଼। ବି, ବି ସ୍କୋୟାର ଆଉ ବି ଭିତରୁ ବଡ଼ କିଏ? ତମେ କହିବ ବି ସ୍କୋୟାର ହେଉଛି ବଡ଼। ତ ଉତ୍ତର ଆସିଗଲା ଆମ ପାଇଁ 12 a square b square, 12 a square b square। ତ ଏଠାରେ ତମେ ନିଜେ କହିବ ଯେ ଗସାଗୁ କେତେ ଆସୁଛି, ହେଲା? ତ ଏହି ଯେଉଁ ତିନିଟା ପଲିନୋମିଆଲ ଦିଆଯାଇଛି, ଏଇ ତିନିଟା ପଲିନୋମିଆଲର ଗସାଗୁ କେତେ ହେବ ତାକୁ ତମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ, ବୁଝିପାରିଲ? ବେସିକ୍ କନସେପ୍ଟ କ୍ଲାସ୍ ସମସ୍ତେ କରିଛ, କାହାର କିଛି ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ବିଟ୍ 5 ପ୍ରଶ୍ନକୁ ଦେଖ। 25 x cube y square z square, 25 x cube y square z square। ତାପରେ ଅଛି 30 x square y cube z cube, 30 x square y cube z cube। ତାପରେ ଅଛି x cube y cube z square, x cube y cube z square। ଦେଖିବା ଏଠାରେ ଲ.ସା.ଗୁ. କେତେ ଆସୁଛି। ଲ.ସା.ଗୁ। ଦେଖ ଲ.ସା.ଗୁ. ଆମେ କେମିତି ବାହାର କରିବା? ପ୍ରଥମେ 25 ଆଉ 30ର ଲ.ସା.ଗୁ. ବାହାର କରିଦିଅ। 25 ଆଉ 30ର ଲ.ସା.ଗୁ. ବାହାର କରିବା ବହୁତ ସହଜ। 5ରେ କଟିଯିବ, 5 ପଞ୍ଚା 25, 5 6 30, ଆଉ କଟିବନି। ତ 6 ପଞ୍ଚା 30 ପଞ୍ଚା କେତେ ଆସିଯିବ? 150 ଆସିଯିବ ନା? ତ 30 ଆଉ 25ର ଲ.ସା.ଗୁ. ଆସିଯିବ ଆମ ପାଇଁ 150 ବା 150। X cube x square x cube ଭିତରୁ ବଡ଼ କିଏ? ତୁମେ କହିବ ଏକ୍ସ କ୍ୟୁ ହେଉଛି ବଡ଼। Y square y cube y cube ଭିତରୁ ବଡ଼ କିଏ? ତୁମେ କହିବ ୱାଇ କ୍ୟୁ ହେଉଛି ବଡ଼। Z square z cube z square ଭିତରୁ ବଡ଼ କିଏ? ତୁମେ କହିବ ଜେଡ୍ କ୍ୟୁ ହେଉଛି ବଡ଼। ତ ଇଏ ହେଲା ଆମର ଲ.ସା.ଗୁ., ବୁଝିହେଲା? ଲ.ସା.ଗୁ. କେତେ ବାହାରିଲା? 150 x cube y cube z cube, ବୁଝିହେଲା? ତ ଇଏ ହେଉଛି ଲ.ସା.ଗୁ. ଗସାଗୁ କେତେ ଆସିବ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ଦିଅ, ବୁଝିହେଲା? ଆମକୁ ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇ ନାହିଁ, କିନ୍ତୁ ତମେ ତଥାପି ବି ଗସାଗୁ କେତେ ଆସିବ ଏଇ ତିନିଟା ପଲିନୋମିଆଲର ଜଣାଇ ଦିଅ, କାହିଁକିନା ପୂର୍ବରୁ ମୁଁ ତୁମକୁ ଗସାଗୁ ଆଉ ଲ.ସା.ଗୁର ଉଭୟର ବେସିକ୍ କନସେପ୍ଟ ବହୁତ ଭଲ ଭାବରେ କ୍ଲିୟର କରାଇ ଦେଇଛି, ବୁଝିହେଲା? ଚାଲ ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। 4 ନମ୍ବର ପ୍ରଶ୍ନ ଆଡ଼କୁ ଆଗେଇବା। ତ କ୍ୱେଶ୍ଚନ ନମ୍ବର 4ର ପ୍ରଶ୍ନ ଅଛି ଲ.ସା.ଗୁ. ନିର୍ଣ୍ଣୟ କର ଏବଂ ବିଟ୍ 1 ପ୍ରଶ୍ନରେ କୁହାଯାଇଛି a square plus ab ଏବଂ ab minus b ସ୍କୋୟାରର ଲ.ସା.ଗୁ. ନିର୍ଣ୍ଣୟ କର। ଦେଖ, a square plus ab ଏବଂ ab minus b square। ତ ପ୍ରଥମ ପଲିନୋମିଆଲରେ କ'ଣ କମନ୍ ଚାଲିଯିବ? ଏ ସ୍କୋୟାର ପ୍ଲସ୍ ଏ ବିରୁ କ'ଣ କମନ୍ ଚାଲିଯିବ? ଏ ସ୍କୋୟାର ମାନେ କ'ଣ? ଏ ଗୁଣନ ଏ ପ୍ଲସ୍ ଏ ବି ମାନେ କ'ଣ? ଏ ଗୁଣନ ବି। ତ ଏଠାରେ କ'ଣ କମନ୍ ଚାଲିଯିବ? ଗୋଟେ ଅନ୍ଧ ବି କହିଦେବ ଏଠାରେ ଯେ ଏ କମନ୍ ଚାଲିଯିବ। ଏ କମନ୍ ଗଲେ ଆଉ ଆମେ ପାଇବା a plus b, a plus b, ବୁଝିହେଲା? ତ ଏ ଗୁଣନ ଏ ପ୍ଲସ୍ ବି, ଆମେ ଉତ୍ପାଦକ ବିଶ୍ଳେଷଣ କରିଦେଲୁ, ଏ ଗୁଣନ ଏ ପ୍ଲସ୍ ବି। ଏବେ ଦେଖ, ଏ ବି ମାଇନସ୍ ବି ସ୍କୋୟାରକୁ ଆମେ କେମିତି ଲେଖିପାରିବା? କ'ଣ କମନ୍ ଯିବ ଏଠାରେ? ଏ ବି ମାନେ ଏ ଗୁଣନ ବି ମାଇନସ୍ ବି ସ୍କୋୟାର ମାନେ ହେଉଛି ବି ଗୁଣନ ବି। ତ ଏଠାରେ କ'ଣ କମନ୍ ଚାଲିଯିବ? ବି କମନ୍ ଚାଲିଯିବ। ବି କମନ୍ ଗଲେ ଆମକୁ ଆଉ କ'ଣ ମିଳିବ? ଏ ମାଇନସ୍ ବି, ବୁଝିହେଲା? ବି କମନ୍ ଚାଲିଗଲା ଫଳରେ ଆଉ ଆମେ ପାଇବା ଏ ମାଇନସ୍ ବି, ବୁଝିହେଲା? କାହାର କିଛି ଅସୁବିଧା ନାହିଁ। ତ ଦେଖ, ଏ ଦୁଇଟା ଯାକ ପଲିନୋମିଆଲରେ କିଛି ବି କମନ୍ ଜିନିଷ ନାହିଁ ବା କିଛି ବି ସାଧାରଣ ଜିନିଷ ନାହିଁ। ତ ଆମେ ଲ.ସା.ଗୁ. କେମିତି ବାହାର କରିବା? ଲ.ସା.ଗୁ. ସମାନ ସବୁଗୁଡ଼ାକୁ ଗୁଣନ କରିଦିଅ, ଏ ଗୁଣନ ଏ ପ୍ଲସ୍ ବି ଗୁଣନ ବି ଗୁଣନ ଏ ମାଇନସ୍ ବି। ତ ଏ ପାଖକୁ ବି କୁ ନେଇ ଆସିଲେ ଏ ବି ଗୁଣନ a plus b whole into a minus b। ଇଏ ହେଲା ଆମର ଲ.ସା.ଗୁ., ବୁଝିହେଲା? କାହାର କିଛି ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ବିଟ୍ 2 ପ୍ରଶ୍ନର ସମାଧାନ କରିବା। କ୍ୱେଶ୍ଚନ ନମ୍ବର 4ର ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 3 into x square minus y square, 3 into x square minus y square ଏବଂ 4 into x square plus x y, 4 into x square plus x y। ଲକ୍ଷ୍ୟ କର ଯେ 3 ଇଣ୍ଟୁ, ଏଇ ଦେଖ, x square minus y square ଅଛି, ମାନେ ତୁମକୁ a square minus b square ଭଳିଆ ଦେଖାଯାଉଛି। A square minus b ସ୍କୋୟାରର ଉତ୍ପାଦକ ସୂତ୍ର ହେଉଛି a plus b whole into a minus b। ଠିକ୍ ସେଇଭଳିଆ x square minus y ସ୍କୋୟାରର ଉତ୍ପାଦକ ସୂତ୍ର ଆସିବ x plus y whole into x minus y, ବୁଝିପାରିଲ? ତ x square minus y square ଜାଗାରେ ଲେଖ x plus y whole into x minus y, ବୁଝିହେଲା? ଚାଲ ବର୍ତ୍ତମାନ ଏଠି ରହିଲା 4 into x square plus x y ରୁ କ'ଣ କମନ୍ ଚାଲିଯିବ? X square plus x y ରୁ କ'ଣ କମନ୍ ଚାଲିଯିବ? ଭେରି ଗୁଡ୍, x common ଚାଲିଯିବ। ତ x common ନେଲେ ଆମକୁ ମିଳିବ x plus y। ସମଝରେ ଆସିଲା କିଛି ନା ଆସିଲା ନାହିଁ କିଛି? ବୁଝିପାରିଲ ନା ନାହିଁ? X square plus x y ରୁ କ'ଣ କମନ୍ ଯିବ? X common ଯିବ। X ସ୍କୋୟାରକୁ ଆମେ ଲେଖିବା x into x plus x y କୁ ଲେଖିବା x into y। ତ ମୋଟ ଉପରେ ଆମେ ଯଦି x କୁ କମନ୍ ନେଇଯିବା ଆଉ ଆମର ରହିବ କେତେ? X କୁ କମନ୍ ନେଇଯିବା ଫଳରେ ଆଉ କ'ଣ ରହିବ ଭିତରେ? X plus y ରହିବ, ବୁଝିହେଲା? ତ ଆମେ ଲେଖିଲେ x into x plus y। କାହାର କିଛି ଅସୁବିଧା, ଡାଉଟ୍ ନାହିଁ? କ୍ଲାସ୍ 8ରୁ ତୁମେ ଶିଖିଛ ଉତ୍ପାଦକ କେମିତି ନିର୍ଣ୍ଣୟ କରାଯାଏ, ହେଲା, କମନ୍ କେମିତି ନିଆଯାଉଛି ତୁମେ ଶିଖିଛ। ଚାଲ ବର୍ତ୍ତମାନ ଏଠି ଦେଖ 3 ଆଉ 4, 3 ଆଉ 4ର ଲ.ସା.ଗୁ. ବାହାର କରିଦିଅ ଆଗେ। 3 ଆଉ 4ର ଲ.ସା.ଗୁ. ତୁମେ ପ୍ରଥମ ପ୍ରଶ୍ନରେ ବାହାର କରିଦେଇଥିଲ। 3 ଆଉ 4ର ଲ.ସା.ଗୁ. ହେଉଛି 12। ଏବେ x plus y, x plus y common ଚାଲିଯିବ, ତ x plus y କୁ କମନ୍ ନେଇଯାଅ। ଆଉ ତ କେହି କମନ୍ ଯିବେନି, ବାକି ଯାହା ରହିଲା ତାକୁ ଗୁଣନ କରିଦିଅ। ଗୁଣନ x ଗୁଣନ x minus y, ସମଝରେ ଆସିଲା? ଗୁଣନ x ଗୁଣନ x minus y। ଏବେ ତାକୁ ଟିକେ ସଜେଇକି ଲେଖିଲେ 12x into x plus y whole into x minus y, କାମ ଖତମ। 12x into x plus y whole into x minus y। ତ ଇଏ ରହିଲା ଆମର ଲ.ସା.ଗୁ। ବିଟ୍ 2 ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ଦେଖ, ବିଟ୍ 3 ପ୍ରଶ୍ନ ଅଛି ଆମ ପାଇଁ x cube plus y cube ଏବଂ x square y plus x y ସ୍କୋୟାରର ଲ.ସା.ଗୁ. ନିର୍ଣ୍ଣୟ କର। X cube plus y cube ଏବଂ x square y plus x y ସ୍କୋୟାରର ଲ.ସା.ଗୁ। ଏବେ ଦେଖ, x cube plus y cube, a cube plus b କ୍ୟୁର ସୂତ୍ର ତୁମେ ଜାଣିଛ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଉତ୍ପାଦକ ସୂତ୍ର ହେଉଛି a plus b whole into a square minus a b plus b square। ତ x cube minus y କ୍ୟୁର ସୂତ୍ର ଆସିଯିବ x plus y whole into x square minus x y plus y square, ବୁଝିହେଲା? ଏବେ ଦେଖ, x square y plus x y square, x square y plus x y ସ୍କୋୟାରରୁ କ'ଣ କମନ୍ ଯିବ? Very good, x y common ଯିବ। ଏକ୍ସ ୱାଇ କମନ୍ ଗଲେ ଆମେ ପାଇବା ଏକ୍ସ ପ୍ଲସ୍ ୱାଇ, ଭିତରେ ପାଇଯିବା ଏକ୍ସ ପ୍ଲସ୍ ୱାଇ। ଦେଖୁନ, ଏକ୍ସ ୱାଇ କୁ ତମେ ଏକ୍ସ ସାଙ୍ଗରେ ଗୁଣନ କଲେ ଏକ୍ସ ସ୍କୋୟାର ୱାଇ ହେଇଯିବ, ପ୍ଲସ୍ ଏକ୍ସ ୱାଇ କୁ ତମେ ୱାଇ ସାଙ୍ଗରେ ଗୁଣନ କଲେ ପାଇବ ଏକ୍ସ ୱାଇ ସ୍କୋୟାର, ବୁଝିହେଲା? କାହାର କିଛି ଡାଉଟ୍ ନାହିଁ ତ? ବର୍ତ୍ତମାନ କମନ୍ କେମିତି ନିଆଯାଉଛି ବୁଝିପାରୁଛ ତ? ଠିକ୍ ଅଛି। ତ ବର୍ତ୍ତମାନ ଆମେ ଲ.ସା.ଗୁ. ବାହାର କରିଦେବା। ଲ.ସା.ଗୁ କେମିତି ବାହାରିବ ନା ଦେଖ, ଯାହା ବି କମନ୍ ଅଛି ତାକୁ ପ୍ରଥମେ ଲେଖିଦିଅ। X plus y, x plus y common ଚାଲିଯିବ, ତ ଏକ୍ସ ପ୍ଲସ୍ ୱାଇ ଆମେ ଲେଖିଦେବା। ଆଉ କିଛି କମନ୍ ଯିବ କି? ଯିବ ନାହିଁ। ବାକି ଯାହା ରହିଲା ତାକୁ ଗୁଣନ କରିଦିଅ। ଆଉ ଏକ୍ସ ୱାଇ ରହିଲା, ଏକ୍ସ ୱାଇ କୁ ଗୁଣନ କରିଦିଅ। ଆଉ ଇଏ ରହିଲା x square minus x y plus y square, ତାକୁ ବି ଲେଖିଦିଅ x square minus x y plus y square। ତ ଇଏ ଆସିଲା ଆମର ଲ.ସା.ଗୁ। ଲ.ସା.ଗୁ. କ'ଣ ଆସିଲା ଆମର? X y into x plus y into x square minus x y plus y square, ବୁଝିହେଲା? ଚାଲ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଯାଇଛି। ବିଟ୍ 4 ପ୍ରଶ୍ନର ସମାଧାନ କରିବା। ସେଥିପାଇଁ ମୁଁ ଟିକେ ଲିଭେଇ ଦେଉଛି ଏଠାରେ।
ଦେଖ, ବିଟ୍ 4 ପ୍ରଶ୍ନ କ'ଣ ଅଛି ତୁମ ପାଇଁ? ତ ବିଟ୍ 4 ପ୍ରଶ୍ନ ଅଛି 6 a cube b minus 12 a square b square ଏବଂ 8 a cube minus 64 b cube। ତ ଲେଖିଦେବା ବିଟ୍ 4 ପ୍ରଶ୍ନକୁ 6 a cube b minus 12 a square b square ଏବଂ 8 a cube minus 64 b cube। ତ ଲକ୍ଷ୍ୟ କର, 6 a cube b minus 12 a square b square ରୁ କ'ଣ କମନ୍ ଚାଲିଯିବ? 6 କୁ ଆମେ ଲେଖିବା 6, a cube କୁ ଲେଖିବା a square into a into b। ଦେଖ, a cube ଜାଗାରେ ଆମେ କ'ଣ ଲେଖିଲେ? A square into a ଲେଖିଲେ। କିଛି ଭୁଲ ହବ କି? A square ସାଙ୍ଗରେ a ଗୁଣିଲେ a cube ହିଁ ତ ବାହାରିବ, ବୁଝିହେଲା? ଇଣ୍ଟୁ b ଯେମିତି ଥିଲା ସେମିତି ଲେଖିଲେ, ମାଇନସ୍ 12, 12 କୁ ଆମେ କ'ଣ ଲେଖିପାରିବା? 12 କୁ ଲେଖିବା 6 ଇଣ୍ଟୁ 2। 12 କୁ ଆମେ 6 ଇଣ୍ଟୁ 2 ବି ଲେଖିପାରିବା, 6 ଦୁଣେ ତ 12 ହିଁ ହବ। ଏବେ a square ଯେମିତି ଅଛି ଥାଉ, ଏ ଯେଉଁ b square ଅଛି ୟାକୁ ତୁମେ ଲେଖ b into b, b into b ହେଲେ b square ହେଇଯିବ, ବୁଝିହେଲା? ଚାଲ, ତ ବର୍ତ୍ତମାନ ଆମେ କ'ଣ କମନ୍ ନେଇପାରିବା? 6 ତ କମନ୍ ଚାଲିଯିବ, ତ 6 କୁ କମନ୍ ନେଇଯାଅ। ଆଉ କ'ଣ କମନ୍ ଚାଲିଯିବ? ଏ ସ୍କୋୟାର କମନ୍ ଚାଲିଯିବ କି? ହଁ, ଏ ସ୍କୋୟାର ବି କମନ୍ ଚାଲିଯିବ, ଏ ସ୍କୋୟାର କମନ୍ ଗଲା। ଆଉ କ'ଣ କମନ୍ ଯିବ? ବି ବି କମନ୍ ଚାଲିଯିବ, ତ ବି କୁ ବି କମନ୍ ନେଇଯାଅ। ତ 6 ଏ ସ୍କୋୟାର ବି କମନ୍ ଚାଲିଯିବ। ଆଉ ଆମେ ପାଇବା ଭିତରେ କ'ଣ ରହିବ? ଏ ରହିବ, ମାଇନସ୍ ରହିବ, 2b ରହିବ, 2b। ତ ଉତ୍ପାଦକ ବିଶ୍ଳେଷଣ କରିକି ଆମେ ଏତିକି ପାଇଲୁ 6 a square b whole into a minus 2b। ସମଝରେ ଆସିଲା କିଛି? କମନ୍ ନେଇପାରୁଛ, କମନ୍ ନେବା ତମେ ଶିଖିଛ କ୍ଲାସ୍ 8ରୁ, ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ 8 a cube minus 64 b cube, ଆକୁ ଆମେ କେମିତି ଲେଖିବା? 8 a cube ଜାଗାରେ ଆମେ ଲେଖିବା 2a ର whole cube minus 64 b cube ଜାଗାରେ ଆମେ ଲେଖିବା, କାହାର ଘନ ହେଲେ 64 ଆସିଯିବ? 4, 4 ଚଉ 16, ଚଉ 64। ତ ବର୍ତ୍ତମାନ 64 ବି କ୍ୟୁ ଜାଗାରେ ଲେଖ 4b ର ହୋଲ୍ କ୍ୟୁ, ଲେଖିପାରିବା କି ନାହିଁ? ତ ୟାକୁ ଲେଖ 2a ର ହୋଲ୍ କ୍ୟୁ ମାଇନସ୍ 4b ର ହୋଲ୍ କ୍ୟୁ। ତ ତୁମକୁ ଦେଖାଉଛି a cube minus b cube ଭଳିଆ, ଏ ଜାଗାରେ ଅଛି 2a, ବି ଜାଗାରେ ଅଛି 4b। ତ a cube minus b cube ର ସୂତ୍ର ହେଉଛି a minus b whole into a square plus a b plus b square। ତ ସେଇ ହିସାବରେ ଆମେ ପାଇବା a minus b ମାନେ 2a minus 4b whole into a square ମାନେ 2a ର ହୋଲ୍ ସ୍କୋୟାର, 2a ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା 4a square plus a b, a b ମାନେ 2a ସାଙ୍ଗରେ 4b ଗୁଣ, 4 ଦୁଣେ 8 a b, ବୁଝିହେଲା? 8 a b ହେଇଯିବ। 2a ସାଙ୍ଗରେ 4b ଗୁଣିଲେ ଆମେ ପାଇବା 8 a b plus b square, b square ମାନେ ଏଠି ହେବ 4b ର ହୋଲ୍ ସ୍କୋୟାର, 4 ଚଉ 16 ବି ସ୍କୋୟାର ପାଇଯିବା, ବୁଝିହେଲା? ତ ବର୍ତ୍ତମାନ ଆମେ ଲେଖିବା, ଏଠୁ ଆମେ କ'ଣ କମନ୍ ନେଇପାରିବା ଜାଣିଛ? 2a minus 4b ରୁ କ'ଣ କମନ୍ ଚାଲିଯିବ? ଭେରି ଗୁଡ୍, 2 କମନ୍ ଚାଲିଯିବ। 2 କମନ୍ ଗଲେ ଆଉ ଭିତରେ ରହିବ a minus 2b into ଏଠୁ କ'ଣ କମନ୍ ଚାଲିଯିବ? ଏଠାରୁ 4 କମନ୍ ଚାଲିଯିବ, ନୁହେଁ କି? 4 କମନ୍ ଗଲେ ଆମେ ପାଇବା ଭିତରେ a square plus 2ab plus 16b square ରୁ 4 ପଳେଇଛି, ଆଉ ରହିଛି 4b square, ବୁଝିହେଲା? ଚଲୋ ଠିକ୍ ଅଛି। ଏବେ 4କୁ 2 ସାଙ୍ଗରେ ଗୁଣି ଦିଅ, 4 ଦୁଣେ 8 into a minus 2b into a square plus 2ab plus 4b square, ବୁଝିହେଲା? ବର୍ତ୍ତମାନ ଏଇ ଦୁଇଟା ପଲିନୋମିଆଲର ତମେ ଲ.ସା.ଗୁ ବାହାର କର। କମନ୍ ଜିନିଷଟାକୁ ଆମେ ଆଗେ ଲେଖିବା ଲ.ସା.ଗୁ। ଆଚ୍ଛା କହିଲେ ଦେଖିବା, 6 ଆଉ 8, 6 ଆଉ 8ର ଲ.ସା.ଗୁ କେତେ? ଆଗେ ସଂଖ୍ୟା ଗୁଡ଼ାର ଲ.ସା.ଗୁ ବାହାର କରିଦେବା ନା। 6 ଆଉ 8ର ଲ.ସା.ଗୁ କେତେ କହିପାରିବ? ବାହାର କରିଦେବା। 6 ଆଉ 8, 2 3 6, 2 ଚଉ 8, ଆଉ ତ କଟିବନି। ତ 3 ଦୁଣେ 6, ଚଉ 24, 6 ଆଉ 8ର ଲ.ସା.ଗୁ କେତେ? 24। Very good. ତାପରେ ଦେଖ କିଏ କମନ୍ ଅଛି? ଏ ମାଇନସ୍ 2b ଅଛି ଏଠି, ଏଠି ବି ଏ ମାଇନସ୍ 2b ଅଛି, ତ ତାକୁ ଲେଖିଦିଅ ଏ ମାଇନସ୍ 2b ଯିଏ କମନ୍ ଅଛି ତାକୁ ଲେଖିଦେଲେ। ବର୍ତ୍ତମାନ ଏ ସ୍କୋୟାର ବି ଅଛି ଏଠି, ଆଉ ଏଠି ତ ଏ ସ୍କୋୟାର ବି ନାହିଁ, ତ ତାକୁ ଗୁଣନ କରିଦିଅ ଏ ସ୍କୋୟାର ବି କୁ। ଆଉ ବାକି ରହିଗଲା ଏଇ ଜିନିଷଟା, ମାନେ a square plus 2ab plus 4b square, ତାକୁ ଆଉ କାହିଁକି ଏକଲା ରଖିବ, ତାକୁ ବି ଗୁଣନ କରିଦିଅ। ଲ.ସା.ଗୁରେ ସବୁକୁ ଗୁଣନ କରାଯିବ, a square plus 2ab plus 4b square। ତ ତମେ ଦେଖିବ କିଏ କମନ୍ ଯାଉଛି, ଯିଏ କମନ୍ ଯାଉଛି ଭଲ କଥା, ନହେଲେ ବାକି ସବୁକୁ ଗୁଣନ କରିଦେବ, ବୁଝିହେଲା? ଲ.ସା.ଗୁରେ ବହୁତ ଇଜି ଜିନିଷ ଅଛି ତମ ପାଇଁ। ତ 24 a square b, 24 a square b କୁ ରଖ, ତାପରେ ଏ ମାଇନସ୍ 2b ଲେଖ, ତାପରେ a square plus 2ab plus 4b square, a square plus 2ab plus 4b square। ଚલો ଆମର ଲ.ସା.ଗୁ ବାହାରିଗଲା। ଲ.ସା.ଗୁ କ'ଣ ଆସିଲା? 24 a square b into a minus 2b into a square plus 2ab plus 4b square, ବୁଝିହେଲା? ତ ଏଥିସହିତ ବିଟ୍ 4 ପ୍ରଶ୍ନର ସମାଧାନ ବି ସରିଯାଇଛି। ବିଟ୍ 5 ପ୍ରଶ୍ନର ସମାଧାନ କରିବା ବର୍ତ୍ତମାନ। ଦେଖିନିଅ ବିଟ୍ 5 ପ୍ରଶ୍ନ କ'ଣ ଅଛି ଆମ ପାଇଁ। ଦେଖ ବିଟ୍ 5 ପ୍ରଶ୍ନ ଅଛି x minus y ର ହୋଲ୍ କ୍ୟୁବ୍ ଆଉ x square minus y square, ହେଲା? X minus y ର ହୋଲ୍ କ୍ୟୁବ୍ ଆଉ x square minus y square। X minus y ର ହୋଲ୍ କ୍ୟୁବ୍ ମାନେ କ'ଣ? X minus y କୁ ତିନି ଥର ଗୁଣନ କରାହେଇଛି, ଯେମିତିକି କୁହାହେଲା 5ର ଘନ, 5ର ଘନ ମାନେ କ'ଣ? 5 ଗୁଣନ 5 ଗୁଣନ 5। ଠିକ୍ ସେଭଳିଆ ଏକ୍ସ ମାଇନସ୍ ୱାଇର ଘନ ମାନେ କ'ଣ? X minus y into x minus y into x minus y। ସମଝରେ ଆସିଲା? ଚାଲ, ବର୍ତ୍ତମାନ x square minus y ସ୍କୋୟାରର ଉତ୍ପାଦକ ବାହାର କର। ଆମେ ଜାଣିଛେ a square minus b ସ୍କୋୟାରର ସୂତ୍ର ହେଉଛି a plus b whole into a minus b। ଠିକ୍ ସେଭଳିଆ x square minus y ସ୍କୋୟାରର ସୂତ୍ର କ'ଣ ଆସିବ? X plus y whole into x minus y। ସୂତ୍ର ତ ଜାଣିଛ ନା? X square minus y square ଜାଗାରେ ଲେଖିବା x plus y whole into x minus y। ତ ସେଇ ହିସାବରେ ଲ.ସା.ଗୁ କ'ଣ ହେଇଯିବ? ଯାହା କମନ୍ ଅଛି ତାକୁ ଆଗେ ଲେଖିଦିଅ, x minus y, x minus y। ତ ଏଠି ଏକ୍ସ ମାଇନସ୍ ୱାଇ କମନ୍ ଚାଲିଗଲା, ଆଉ ବାକି ଗୁଡ଼ା ଗୁଣନ କରିଦିଅ, x plus y, x minus y, x minus y, x plus y, x minus y, x minus y। କାମ ଖତମ। ଇଏ ହେଉଛି ଆମର ଲ.ସା.ଗୁ। ବା ତୁମେ ଚାହିଁଲେ ଏଠି ଦେଖୁଛ ଯେ ତିନିଟା ଏକ୍ସ ମାଇନସ୍ ୱାଇ ଅଛି, ତ ତାକୁ ଲେଖିଦେବ ଏକ୍ସ ମାଇନସ୍ ୱାଇର ଘନ ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ଇଏ ବି ତୁମର ସଠିକ୍ ଉତ୍ତର, କିଛି ଭୁଲ ନାହିଁ। ଲ.ସା.ଗୁ ଇଏ ବି ହେବ। ବୁଝିହେଲା? ଚାଲ, ଏଥିସହିତ ବିଟ୍ 5 ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ବିଟ୍ 6 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି x square minus x y, x minus ୱାଇର whole square, x square minus y square। ଲେଖିଦିଅ x square minus x y, x minus ୱାଇର whole square ଏବଂ x square minus y square। ତିନିଟା ପଲିନୋମିଆଲ ଦିଆଯାଇଛି। କୁହ, ଏଠି କ'ଣ କମନ୍ ଯିବ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ୱାଇରୁ କ'ଣ କମନ୍ ଯିବ? ଭେରି ଗୁଡ୍, ଏକ୍ସ କମନ୍ ଚାଲିଯିବ। ତ ଏକ୍ସ କମନ୍ ଗଲେ ଆମେ ଭିତରେ ପାଇବା ଏକ୍ସ ମାଇନସ୍ ୱାଇ। ବୁଝିହେଲା? ଏକ୍ସ କମନ୍ ଗଲେ ଆଉ କ'ଣ ପାଇବା? ଏକ୍ସ ମାଇନସ୍ ୱାଇ ପାଇବା ଭିତରେ। ଏବେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ x minus y into x minus y। ସମଝରେ ଆସିଲା କିଛି? ଚାଲ, ଏବେ x square minus y square ସୂତ୍ର କ'ଣ? ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରର ସୂତ୍ର କ'ଣ? X plus y whole into x minus y। ତ ସେଇଟା ଲେଖିଦିଅ, x plus y whole into x minus y। ଚାଲ, ତୁମେ ଦେଖୁଛ ଏଇ ତିନିଟା ଯାକ ପଲିନୋମିଆଲରେ ଏକ୍ସ ମାଇନସ୍ ୱାଇ କମନ୍ ଅଛି, ତ ତାକୁ ଲେଖିଦେବା ପ୍ରଥମେ। ଲ.ସା.ଗୁରେ ପ୍ରଥମେ ଲେଖିବା ଏକ୍ସ ମାଇନସ୍ ୱାଇ, ବାକି ଯାହା ରହିଲା ତାକୁ ଗୁଣନ କରିଦିଅ। ଆଉ କ'ଣ ରହିଲା? ଏକ୍ସ ରହିଲା, ଏକ୍ସ ମାଇନସ୍ ୱାଇ ରହିଲା, ଏକ୍ସ ପ୍ଲସ୍ ୱାଇ ରହିଲା, ତାକୁ ଗୁଣନ କରିଦିଅ, x, x minus y, x plus y। ତ ଭଲିକି ସଜେଇକି ଲେଖିଲେ ଆମେ ଏକ୍ସକୁ ଆଗେ ଲେଖିବା, x minus y into x minus y ହେଇଯିବ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଇଣ୍ଟୁ ରହିଲା ଏକ୍ସ ପ୍ଲସ୍ ୱାଇ। ଇଏ ହେଲା ଆମର ଲ.ସା.ଗୁ। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ ସରିଯାଇଛି। ବିଟ୍ 7 ପ୍ରଶ୍ନର ସମାଧାନ କରିବା। ବିଟ୍ 7 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 6 into a plus Veer whole square, 8 into a square minus b square, 12 into a minus Veer whole square. ତ ମୁଁ ଟିକେ ଲିଭେଇ ଦେଉଛି ଏଠାରେ। ଦେଖ, ଏଠାରେ ଆମେ ସମାଧାନ କରିବା ବିଟ୍ 7 ପ୍ରଶ୍ନର। ପ୍ରଶ୍ନ ଅଛି 6 ଇଣ୍ଟୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ 8 into a square minus b square ଏବଂ 12 ଇଣ୍ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଲକ୍ଷ୍ୟ କର, 6କୁ ଆମେ ଲେଖିବା କେତେ? ଆଚ୍ଛା, 6, 8 ଆଉ 12ରୁ ଆମେ ଲ.ସା.ଗୁ ବାହାର କରିଦେବା ଡାଇରେକ୍ଟ, ହେଲା? ତାକୁ ଆଉ କାହିଁକି ଏମିତି ଲେଖିବା? ତ 6 ଲେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ a plus b into a plus b। A plus Veer whole square ମାନେ କ'ଣ? A plus b into a plus b square ମାନେ ସେ ସଂଖ୍ୟାଟାକୁ ଦୁଇଥର ଗୁଣିବା। ଏବେ ଦେଖ, 8 ରହିଲା, a square minus b square ଅଛି। A square minus b square ସୂତ୍ର ଆମେ ଜାଣିଛେ, a plus b whole into a minus b। ତ ଲେଖ a plus b whole into a minus b। ଏବେ ଦେଖ, 12 ରହିଲା ଏଠି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଆରେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଡାଇରେକ୍ଟ ଏଠି ପକେଇବନି, ଉତ୍ପାଦକ କରିଦେବ ତାକୁ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ ହେଉଛି a minus b into a minus b। ବୁଝିହେଲା? A minus b into a minus b। ବୁଝିହେଲା? ଚାଲ, ବର୍ତ୍ତମାନ କ'ଣ ସମାନ ଅଛି ଏଠି ଦେଖିନିଅ। ଲ.ସା.ଗୁ କ'ଣ କ'ଣ କମନ୍ ଯାଉଛି ଦେଖିନିଅ। ଆଗେ 6, 8 ଆଉ 12ର ଲ.ସା.ଗୁ ବାହାର କରିଦିଅ। ତ 6, 8 ଆଉ 12ର ଲ.ସା.ଗୁ ବାହାର କରିବା। 2ରେ କାଟିଦେବା, 2 3 6, 2 ଚଉ 8, 2 6 12। ଏବେ 3ରେ କାଟ, 3 କେ 3, 4 ତ କଟିବନି 3ରେ, 4 ଓହ୍ଲେଇ ପଡ଼ିବ, 3 ଦୁଣେ 6। ବୁଝିହେଲା? ଏବେ ପୁଣି 2ରେ କାଟ, 2 1 ତ କଟିବନି, 1 ଓହ୍ଲେଇ ଆସିବ, 2 ଦୁଣେ 4, 2 କେ 2। ବୁଝିହେଲା? ବର୍ତ୍ତମାନ ସବୁ ଗୁଡ଼ାକୁ ଗୁଣନ କରିଦିଅ, 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24। ତ ଲ.ସା.ଗୁ ଡାଇରେକ୍ଟ ଆସିଯିବ 24। 6, 8 ଆଉ 12 ଲ.ସା.ଗୁ ଆସିଗଲା 24। ଏବେ ଦେଖ, କମନ୍ କିଏ ଅଛି? କମନ୍ ଏଠି ଅଛି ଏ ମାଇନସ୍ ବି, ତ ଏ ମାଇନସ୍ ବିକୁ ଆମେ ଲେଖିଦେବା। ଏଠି ଆସିଯିବ ଏ ପ୍ଲସ୍ ବି, ତ ଏ ପ୍ଲସ୍ ବିକୁ ଲେଖିଦିଅ। ବାକି ଯେଉଁମାନେ ରହିଲେ ତାକୁ ଆମେ କ'ଣ କରିବା? ଏଠି ଅଛି ଏ ପ୍ଲସ୍ ବି ଆଉ ଏଠି ଅଛି ଏ ମାଇନସ୍ ବି, ତାକୁ ବି ଲେଖିଦିଅ, a plus b into a minus b। ବର୍ତ୍ତମାନ ଭଲ ଭାବରେ ସଜେଇକି ଲେଖ, 24, ଏ ମାଇନସ୍ ବି ଆଉ ଏ ମାଇନସ୍ ବି, ଦୁଇଟା ଏ ମାଇନସ୍ ବି ଅଛି, ତ ଏ ମାଇନସ୍ ବିର whole square, a plus b into a plus b ଅଛି, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କାମ ଖତମ। ବୁଝିଗଲା? ତ ଏଥିସହିତ ଆମେ କ୍ୱେଶ୍ଚନ୍ ନମ୍ବର 7, ବିଟ୍ 7ର ବି ଉତ୍ତର ବାହାର କରିଦେଲୁ। ଲ.ସା.ଗୁ ଆସିଲା ଆମ ପାଇଁ 24, ଏ ମାଇନସ୍ ବିର whole square into a plus Veer whole square.
ବୁଝିହେଲା? 8 ଅଛି 2x square plus 5x minus 3 ଏବଂ 4x square minus 4x plus 1। ଦେଖ, କ୍ୱେଶ୍ଚନ୍ ନମ୍ବର 8ର ସମାଧାନ ଆମେ କେମିତି କରିବା? 2x square plus 5x minus 3 ଏବଂ 4x square minus 4x plus 1। ମଧ୍ୟପଦ ଭାଙ୍ଗିକି ପ୍ରଥମେ ଉତ୍ପାଦକ ବିଶ୍ଳେଷଣ କରିଦେବା। ଏଠାରେ 2x square, ଏଇ ଯେଉଁ 5x ଅଛି, ପ୍ଲସ୍ 5x, ଏଇ ମଧ୍ୟପଦକୁ ଆମେ ଭାଙ୍ଗିଦେବା। 5x ଜାଗାରେ ଲେଖିବା plus 6x minus x। ଛଅଟା x ରୁ ଗୋଟେ x ବିୟୋଗ କଲେ ପାଞ୍ଚଟା x ହିଁ ଆସିବ। ତ 5x ଜାଗାରେ ଆମେ ଲେଖିବା 6x minus x minus 3। ମଧ୍ୟପଦ ଭାଙ୍ଗିକି କେମିତି ଉତ୍ପାଦକ ବିଶ୍ଳେଷଣ କରାଯାଏ, ମୁଁ ତୁମକୁ ପୂର୍ବରୁ ହିଁ ଶିଖେଇ ଦେଇଛି। ତ ଚାଲ, ବର୍ତ୍ତମାନ ଏଠାରେ ଦେଖ, 2x square plus 6x ରୁ କ'ଣ କମନ୍ ଚାଲିଯିବ? ଭେରି ଗୁଡ୍, 2x common ଚାଲିଯିବ। ତ 2x common ଗଲେ ଆଉ ଆମେ ପାଇବା x, 2x common ଗଲେ ଆମେ ପାଇବା x plus 3। ବୁଝିହେଲା? ଠିକ୍ ସେଇଭଳିଆ ମାଇନସ୍ x minus 3 ରୁ କ'ଣ କମନ୍ ଚାଲିଯିବ? ଭେରି ଗୁଡ୍, ମାଇନସ୍ 1 କମନ୍ ଚାଲିଯିବ। ତ ମାଇନସ୍ 1 କମନ୍ ଗଲେ ଆଉ ଆମେ ପାଇବା x plus 3। ତ ଟୋଟାଲଟାରୁ ଆମେ x plus 3 କୁ କମନ୍ ନେଇଯିବା, ଆଉ ଭିତରେ ରହିଯିବ 2x minus 1। ତ ଲେଖ x plus 3 whole into 2x minus 1। ବୁଝିହେଲା? ଠିକ୍ ସେଇଭଳିଆ 4x square minus 4x plus 1 କୁ ଉତ୍ପାଦକ ବିଶ୍ଳେଷଣ କରିଦିଅ ମଧ୍ୟପଦ ଭାଙ୍ଗିକି। ତ ଆମେ ଲେଖିବା 4x square minus 2x minus 2x plus 1। ଏ ମାଇନସ୍ 4x ଜାଗାରେ ଆମେ ଲେଖିଲେ minus 2x minus 2x। ବୁଝିହେଲା? ତ ମୋଟ ଉପରେ ଆମକୁ ମିଳିବ, ଏଠାରୁ କ'ଣ କମନ୍ ନେଇପାରିବା? 4x square minus 2x ରୁ କ'ଣ କମନ୍ ଯିବ? ଭେରି ଗୁଡ୍, 2x common ଯିବ। ତ 2x common ଗଲେ ଆଉ ଭିତରେ ରହିଯିବ 2x minus 1। ଏଠି ଦେଖ, ମାଇନସ୍ 2x plus 1 ରୁ କ'ଣ କମନ୍ ଯିବ? ମାଇନସ୍ 1 କମନ୍ ଯିବ। ତ ମାଇନସ୍ 1 କମନ୍ ଗଲେ ଆଉ ଆମେ ପାଇବା ଭିତରେ 2x minus 1। ତ ମୋଟ ଉପରେ ଆମେ 2x minus 1 କୁ କମନ୍ ନେଇଯିବା। 2x minus 1 common ଗଲେ ଆଉ ରହିବ 2x minus 1, 2x minus 1। ବୁଝିହେଲା? ତ ଏଠାରେ ଲକ୍ଷ୍ୟ କର, ଉତ୍ପାଦକ ବିଶ୍ଳେଷଣ କରିଛେ ପ୍ରଥମ ପଲିନୋମିଆଲର, ଏଠାରେ ଆମେ ଉତ୍ପାଦକ ବିଶ୍ଳେଷଣ କରିଛେ ଦ୍ୱିତୀୟ ପଲିନୋମିଆଲର। ତ ଏଠାରେ କ'ଣ କମନ୍ ଯାଉଛି କହିଲେ ଦେଖିବା। ପ୍ରଥମ ପଲିନୋମିଆଲଟି ଆମର ଅଛି x plus 3 into 2x minus 1 ଏବଂ ଦ୍ୱିତୀୟ ପଲିନୋମିଆଲ ଅଛି 2x minus 1 whole into 2x minus 1। ତ ଏଠି ଲ.ସା.ଗୁ କ'ଣ ଆସିବ କହିପାରିବ? ଲ.ସା.ଗୁ ଆସିବ ଆମ ପାଇଁ, ପ୍ରଥମେ ଯାହା କମନ୍ ଅଛି ତାକୁ ଲେଖିଦିଅ, 2x minus 1, 2x minus 1। ତାପରେ ବାକି ଗୁଡ଼ା ଯାହା ରହିଲେ ତାକୁ ଗୁଣନ କରିଦିଅ, ମାନେ x plus 3 into 2x minus 1 ହେଲା। ତ 2x minus 1 into x plus 3। ବୁଝିହେଲା? ତୁମେ ଚାହିଁଲେ ଏଠି 2x minus 1 into 2x minus 1 କରିକି 2x minus 1ର ହୋଲ୍ ସ୍କୋୟାର ବି କରିଦେଇପାରିବ ଇଣ୍ଟୁ x plus 3। ତ ଇଏ ହେଉଛି ଆମର ଲ.ସା.ଗୁ, 2x minus 1ର whole square into x plus 3। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 8 ପ୍ରଶ୍ନର ବି ସମାଧାନ ସରିଯାଇଛି। ବିଟ୍ 9 ପ୍ରଶ୍ନର ସମାଧାନ କରିବା ବର୍ତ୍ତମାନ। ବିଟ୍ 9 ପ୍ରଶ୍ନ କ'ଣ ଅଛି ଦେଖ। ବିଟ୍ 9 ପ୍ରଶ୍ନରେ ଆମକୁ କୁହାଯାଇଛି 3a square plus 8a plus 4 ଆଉ a square plus 2a। Bit 9, 3a square plus 8a plus 4। ଦେଖ, ଏହାର ଉତ୍ପାଦକ ବିଶ୍ଳେଷଣ କରିଦିଅ ତମେ ପ୍ରଥମେ ମଧ୍ୟପଦ ଭାଙ୍ଗିକି। ଲେଖିବା 3a square plus 4 3 12। 8କୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ 12 ସହିତ ସମାନ ହେବ। କେମିତି କହିଲେ ଦେଖିବା। 6 ଆଉ 2 କରିପାରିବା। ହଁ, 6 ଦୁଣେ କେତେ ଆସିଯିବ? 12 ଆସିଯିବ। 6 ଆଉ 2କୁ ମିଶାଇଲେ 8 ଆସିଯିବ। ତ ଲେଖ, ଏଇ 8 ଏକୁ ଲେଖ 6a plus 2a, ତାପରେ ଅଛି ପ୍ଲସ୍ 4। ଏଠାରୁ କ'ଣ କମନ୍ ଚାଲିଯିବ? 3a square plus 6 ଏରୁ କ'ଣ କମନ୍ ଚାଲିଯିବ? ଭେରି ଗୁଡ୍, 3a common ଗଲେ ଆଉ କ'ଣ ରହିବ ଭିତରେ? ଏ ପ୍ଲସ୍ 2 ରହିବ। ଏଠି କ'ଣ କମନ୍ ଚାଲିଯିବ? 2a plus 4ରୁ କ'ଣ କମନ୍ ଚାଲିଯିବ? କେବଳ 2 କମନ୍ ଯିବ। ତ 2 କମନ୍ ଗଲେ ଆଉ ଭିତରେ ରହିବ ଏ ପ୍ଲସ୍ 2। ବୁଝିହେଲା? ମୋଟ ଉପରେ ଯଦି ଆମେ ଏ ପ୍ଲସ୍ 2କୁ କମନ୍ ନେଇଯିବା, ଆଉ ଭିତରେ ରହିବ 3a plus 2। ବୁଝିହେଲା? ଚାଲ, ଏବେ ଦ୍ୱିତୀୟ ପଲିନୋମିଆଲ ଅଛି a square plus 2a, a square plus 2a। ତ ଏଠାରୁ ଆମେ ଟୋଟାଲଟାରୁ ଆମେ ଏ କମନ୍ ନେଇଯିବା। ଏ କମନ୍ ନେଲେ ଆଉ ଭିତରେ ରହିବ ଏ ପ୍ଲସ୍ 2। ଦେଖ, ବର୍ତ୍ତମାନ ଲ.ସା.ଗୁ କେତେ ଆସିବ? ଲ.ସା.ଗୁ ଆସିବ ଏ ପ୍ଲସ୍ 2 କମନ୍ ଅଛି, ତ ଏ ପ୍ଲସ୍ 2କୁ ଲେଖିଦିଅ ପ୍ରଥମେ। ଆଉ ବାକି ଯେଟା କମନ୍ ନାହିଁ ଏଇ ଦୁଇଟାକୁ ଆମେ କ'ଣ କରିବା? ସେମିତି ହିଁ ଗୁଣନ କରିଦେବା ତା ସହିତ। ତ ଏ ଗୁଣନ 3a plus 2 ବାହାରିଗଲା ଆମର ଲ.ସା.ଗୁ, ଏ ଗୁଣନ a plus 2 into 3a plus 2। ବୁଝିହେଲା? ଚାଲ, ଏଥିସହିତ ବିଟ୍ 9 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 10 ପ୍ରଶ୍ନର ସମାଧାନ କରିବା। ଦେଖ, ବିଟ୍ 10 ପ୍ରଶ୍ନ କ'ଣ ଅଛି? ତ ବିଟ୍ 10 ପ୍ରଶ୍ନ ଅଛି 6x square minus 5x minus 6 ଏବଂ 4x cube minus 12x square plus 9x। ଦେଖ, ବିଟ୍ 10 ପ୍ରଶ୍ନର ସମାଧାନ କରିବା। 6x square minus 5x minus 6। ଦେଖ, ଏହାକୁ ଲେଖିବା 6x square minus 5x କୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ ହେବ 36, 6 6 36। ଦୁଇଟା ସଂଖ୍ୟା କୁହ ଯେମାନଙ୍କର ଗୁଣଫଳ 36 କିନ୍ତୁ ଯୋଗଫଳ ହେଇଯିବ 5। କହିପାରିବ? 9 ଆଉ 4 ନା? ତ ଲେଖିବା minus 9x plus 4x। Minus 9x plus 4x ହେଲେ ଆମେ ମାଇନସ୍ 5x ପାଇବା। ତ ମାଇନସ୍ 5x ବଦଳରେ ଆମେ ଲେଖିଲେ minus 9x plus 4x ମଧ୍ୟପଦକୁ ଭାଙ୍ଗିକି। ତାପରେ ଅଛି ମାଇନସ୍ 6।
ତ ଦେଖ, ଏଇ ଦୁଇଟାରୁ କ'ଣ କମନ୍ ଚାଲିଯିବ ନା 3x common ଚାଲିଯିବ। 3x common ଗଲେ ଆଉ ରହିବ 2x minus 3। ସେଭଳିଆ ଏଇ ଦୁଇଟାରୁ କ'ଣ କମନ୍ ଯିବ ନା ପ୍ଲସ୍ 2 କମନ୍ ଯିବ, ଆଉ କ'ଣ ଭିତରେ କ'ଣ ରହିବ ନା 2x minus 3। ତ ମୋଟ ଉପରେ ଆମେ 2x minus 3କୁ କମନ୍ ନେଇଯିବା। 2x minus 3 common ନେଇଗଲେ ଆଉ ପାଇବା 3x plus 2। ବୁଝିହେଲା? ଚାଲ, ବର୍ତ୍ତମାନ ଦ୍ୱିତୀୟ ପଲିନୋମିଆଲ ଅଛି 4x cube minus 12x square plus 9x। ବୁଝିହେଲା? ତ ବର୍ତ୍ତମାନ ଆମେ x କୁ କମନ୍ ନେଇଯିବା। ଏ ସବୁଥିରେ x common ଅଛି ନା, ତ x କୁ କମନ୍ ନେଇଯାଅ, ଆଉ ଭିତରେ ରହିଯିବ 4x square minus 12x plus 9, 4x square minus 12x plus 9। ତୁମେ ଚାହିଁଲେ ଆଉ କ'ଣ କମନ୍ ଯିବ କି ଏଠୁ? ନା, ଆଉ କିଛି କମନ୍ ଯିବନି। ତ ବର୍ତ୍ତମାନ 4x square minus 12x plus 9, ୟାକୁ ତୁମେ ଉତ୍ପାଦକ ବିଶ୍ଳେଷଣ କରିଦିଅ। ଏଇଟା ଗୋଟେ ଦ୍ୱିଘାତ ପଲିନୋମିଆଲ ଅଛି, ତ ଏଇ ଦ୍ୱିଘାତ ପଲିନୋମିଆଲକୁ ତୁମେ ଉତ୍ପାଦକ ବିଶ୍ଳେଷଣ କରିଦିଅ। କେମିତି କରିବା ନା x into ଏ ମଧ୍ୟପଦ ଭାଙ୍ଗିଦିଅ, 12x କୁ ଭାଙ୍ଗିଦିଅ, ଯେମିତିକି ସେମାନଙ୍କର ଗୁଣଫଳ 36 ହେବ। 9 ଚଉ 36, ଦୁଇଟା ସଂଖ୍ୟା ଯେମାନଙ୍କର ଗୁଣଫଳ ହେଉଛି 36 କିନ୍ତୁ ଯୋଗଫଳ ହେଉଛି 12। କହିପାରିବ? 9 4 13 ହେଇଯାଉଛି, 6 6 12, 6 6 12 ଆଉ 6 6 ବି 36 ହେଇଯିବ। 6 ସାଙ୍ଗରେ 6 ଗୁଣନ କଲେ 36, 6 ସାଙ୍ଗରେ 6 ଯୋଗ କଲେ 12। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଠି ଲେଖିବା 4x square minus 6x minus 6x plus 9। ବୁଝିହେଲା? ଏଇ ମାଇନସ୍ 12x ଜାଗାରେ ଲେଖିଲି minus 6x minus 6x। ବୁଝିହେଲା? ତ ବର୍ତ୍ତମାନ x into ଏଇ ଦୁଇଟା ସଂଖ୍ୟାରୁ କ'ଣ କମନ୍ ଯିବ? 4x square minus 6x ରୁ କ'ଣ କମନ୍ ଯିବ? ତ ମୁଁ କହିବ ଯେ 2x common ଚାଲିଯିବ। ତ 2x common ଗଲେ ଆଉ ଭିତରେ ରହିବ 2x minus 3। ସେଭଳିଆ ମାଇନସ୍ 6x plus 9 ରୁ କ'ଣ କମନ୍ ଯିବ? ତୁମେ କହିବ ମାଇନସ୍ 2 କମନ୍ ଯିବ ନା ମାଇନସ୍ 3 କମନ୍ ଯିବ ନା ମାଇନସ୍ 3 କମନ୍ ଯିବ। ହେଲା, ତ ମାଇନସ୍ 6x plus 9 ରୁ କ'ଣ କମନ୍ ଯିବ ନା ମାଇନସ୍ 3 କମନ୍ ଯିବ। ମାଇନସ୍ 3 କମନ୍ ଗଲେ ଭିତରେ କ'ଣ ରହିବ ନା 2x minus 3। ବୁଝିହେଲା? ତ ମୋଟ ଉପରେ ତୁମେ 2x minus 3 କୁ କମନ୍ ନେଇଯାଅ, x into 2x minus 3 whole into ଏଠି ଅଛି 2x minus 3, 2x minus 3। ବୁଝିହେଲା? ତ ଦେଖ, ଦୁଇଟା ଯାକ ପଲିନୋମିଆଲର ଉତ୍ପାଦକ ବିଶ୍ଳେଷଣ ହେଇଯାଇଛି। ଏବେ ତମେ ଚାହିଁଲେ ତାଙ୍କର ଲ.ସା.ଗୁ ଆଉ ଗ.ସା.ଗୁ ଦୁଇଟା ଯାକ ବାହାର କରିଦେଇପାରିବ। ହେଲା, ତ ଲ.ସା.ଗୁ ବାହାର କରିଦିଅ ପ୍ରଥମେ। ଆମକୁ ବାହାର କରିବା ପାଇଁ କହିଛି ଲ.ସା.ଗୁ। କୁହ, ଲ.ସା.ଗୁ କେତେ ଆସିଯିବ? ପ୍ରଥମେ ଦେଖିବା କମନ୍ କିଏ ଅଛି। 2x minus 3 ଅଛି, ଏଠି ବି 2x minus 3 ଅଛି। ତ 2x minus 3କୁ ଆଗେ ଲେଖିଦିଅ। ବାକି ତ କିଛି କମନ୍ ନାହିଁ। ଯଦି କମନ୍ ନାହିଁ, ସେଗୁଡ଼ାକୁ ଗୁଣନ କରିଦିଅ, ମାନେ 3x plus 2, 2x minus 3 ଆଉ x, ଏମାନଙ୍କୁ ଗୁଣନ କରିଦିଅ। ଏକ୍ସଟାକୁ ଏଠି ଆଗରେ ରଖିଦିଅ, 3x plus 2 ଲେଖ, 3x plus 2, ଆଉ ଗୋଟେ ଅଛି 2x minus 3। ଚାଲ, ଆମର ଲ.ସା.ଗୁ ବାହାରିଗଲା। ତୁମେ ଚାହିଁଲେ 2x minus 3 ଦୁଇଟା ଅଛି ନା, ତ 2x minus 3ର ହୋଲ୍ ସ୍କୋୟାର ବି ଲେଖିଦେଇପାରିବ। ହେଲା, ତ ଏଠି ତୁମେ ଗୋଟେ କାମ କରିଦିଅ, ହୋଲ୍ ସ୍କୋୟାର ଲେଖିଦିଅ, 2x minus 3ର ହୋଲ୍ ସ୍କୋୟାର। ତ x into 2x minus 3ର whole square into 3x plus 2। ବୁଝିହେଲା? ଠିକ୍ ଅଛି। ତ ଏଥିସହିତ ବି 10 ପ୍ରଶ୍ନର ସମାଧାନ ବି ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।